ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଛୁଟି ଅଛି, ଯେଉଁମାନେ ଯେଉଁଟା ଚାଲନ୍ତୁ ଗୋଟେ କୁଆଡ଼େ ଯିବା ବୁଲିବା ପାଇଁ, ଯେଉଁଟାକି ମୁଁ ଭାବିଛି ଆଜି ବଡ଼ଘାଗରା ଆଡ଼େ ବୁଲିବା ପାଇଁ ଯିବା ପାଇଁ। ଆଉ ଚାଲନ୍ତୁ ଆଜି। ଆଉ ଯେଉଁମାନେ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ତାହେଲେ ଯିବା। ଆଜି ଆପଣଙ୍କୁ ବଡ଼ଘାଗରା ବୁଲିକି ଦେଖାଇବା ପାଇଁ ଚେଷ୍ଟା କରିବି। ସବୁ କିଛି ମାନେ ଫାଷ୍ଟ ଲାଷ୍ଟ ଦେଖେଇବି ବୋଲି ଆଶା ଅଛି। ଚାଲନ୍ତୁ ଏବେ ବାହାରିବା। ଆଉ
ଛୁଟି ଅଛି, ବଡ଼ଘାଗରା ବୁଲିବା ପାଇଁ ଯିବା। ଦେଖିବା ବଡ଼ଘାଗରାଟା ପୁରା ବୁଲାବୁଲି କରିକି ଆସିବା। ଆପଣଙ୍କୁ ମୁଁ ଦେଖେଇବି ପୁରା ଲାଇଭ୍ ବୋଲି ଆଶା ଅଛି। ଚାଲନ୍ତୁ ବଡ଼ଘାଗରା ଯିବା। ବର୍ତ୍ତମାନ ମାର୍କେଟରେ ଅଛି, କେଉଁଝର ମାର୍କେଟରେ। ମାର୍କେଟ ଏବେ ବାହାରିଲେ। ଚାଲନ୍ତୁ, କେଉଁଝର ମାର୍କେଟରୁ ବର୍ତ୍ତମାନ ବାହାରିଲି। ଚାଲନ୍ତୁ ବଡ଼ଘାଗରା ବୁଲିବା ପାଇଁ ଯିବା। ଦେଖିବା ବଡ଼ଘାଗରା କ'ଣ କ'ଣ ଅଛି, କ'ଣ ଆପଣଙ୍କୁ ଦେଖେଇବି ପୁରା ଲାଇଭ୍ ବୋଲି ଆଶା ଅଛି। ଚାଲନ୍ତୁ। କେଉଁଝରରୁ ଏବେ ବାହାରିଛି ମୁଁ ବର୍ତ୍ତମାନ, ଯେଉଁଟାକି କେଉଁଝର ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଯିବା ବଡ଼ଘାଗରା ପୁରା ଲାଇନ୍ ଯାଉଛି ବର୍ତ୍ତମାନ। ଏଇଟା ଲେଖା ହେଇଛି, କେଉଁଝର ଗୋଟେ ଆପଣଙ୍କୁ ଶୁଭ ବିଦାୟ ଜଣାଉଛୁ। ମାନେ ବିଦାୟ ଆମେ ବର୍ତ୍ତମାନ ହେଲୁ, କେଉଁଝରରୁ ବାହାରିଲୁ ବର୍ତ୍ତମାନ। ଚାଲୁ ଏବେ ବର୍ତ୍ତମାନ ପାଇବା ଜୁଳିଆ ଘାଟି। ଜୁଳିଆ ଘାଟି ଆଗରୁ ତ ଟିକେ ରାସ୍ତା ଖରାପ ଥିଲା, ଯେଉଁଟାକି ସିଙ୍ଗିଲା, ଏବେ ଡବଲ ରାସ୍ତା ହେଇଛି। କିଛି ଅସୁବିଧା ନୁହେଁ ଏବେ ଆଗ ଅପେକ୍ଷା ଏବେ ଚେଞ୍ଜ ଚାଞ୍ଜ ହେଇଯାଇଛି। ଜୁଳିଆ ଘାଟି ବର୍ତ୍ତମାନ ପହଞ୍ଚିଗଲୁ, ଯେଉଁଟାକି ଉପରେ ଦେଖନ୍ତୁ ଜୁଳିଆ ଘାଟି ଉପରଟା ଏଇଟା ରାସ୍ତା। ଦେଖନ୍ତୁ ଗାଡ଼ି ଆସୁଛି ଉପର ଜୁଳିଆ ଘାଟିଟା, ଯେଉଁଟାକି ଭାରି ଦେଖନ୍ତୁ ଗାଡ଼ି ଆସୁଛି ଉପର ଆଡ଼ୁ। ଏଇଟା ଜୁଳିଆ ଘାଟି। ଚାଲନ୍ତୁ ଦେଖିବି ରାସ୍ତା ଯେମିତି। ଏବେ ତ ରାସ୍ତା ପୁରା ଭଲ ଅଛି, ଗାଡ଼ି ଟିକେ ଭିଡ଼ ଅଛି ତଥାପି। ଚାଲନ୍ତୁ। ଆଗ ଅପେକ୍ଷା ବଡ଼ ଘାଗରା ବି ଚେଞ୍ଜ ହେଇଛି କହୁଛନ୍ତି, ତେଣୁକରି ଏଠି ଯିବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ ବଡ଼ ଘାଗରା ଟିକେ ବୁଲିକି ଆସିବା। ଜୁଳିଆ ଘାଟି ଦେଖନ୍ତୁ। ମାର୍କେଟଟା ଏଇଠୁ ପୁରା ଠିଆ ହେଇକି ଦେଖିବା, ପୁରା ଦିଶିବ କେଉଁଝର ମାର୍କେଟଟା ପୁରା। ରାତି ଲାଇଟ୍ରେ ତ ବଢ଼ିଆ, ପୁରା ଆହୁରି ଭଲ ଦିଶେ, ଯେଉଁଟାକି ଜୁଳିଆ ଘାଟି ବର୍ତ୍ତମାନ ଲାଷ୍ଟ ହେବା ପାଇଁ ବସିଲାଣି। ଜୁଳିଆ ଘାଟିରେ ଉଠିଗଲୁ ଉପରକୁ ବର୍ତ୍ତମାନ। ନା ବଡ଼ ଘାଗରା ରାସ୍ତା ପାଇବା, ଯେଉଁଟାକି ବଡ଼ ଘାଗରା ରାସ୍ତାରେ ଢୁକିବା ଏଇନା ଟିକେ ପରେ। ଅଞ୍ଚଳ ଲେଖାଯାଇଛି, ଅଞ୍ଚଳ ପାଖରେ ଢୁକିବା ଅଛି ବର୍ତ୍ତମାନ ବଡ଼ ଘାଗରା ରାସ୍ତା। ଚାଲନ୍ତୁ ଯିବା। ହେଲା ବଡ଼ ଘାଗରା ରାସ୍ତା। ପହଞ୍ଚିଗଲି ବଡ଼ଘାଗରା। ଚାଲନ୍ତୁ, ବଡ଼ଘାଗରା ବର୍ତ୍ତମାନ ପହଞ୍ଚିଗଲିଣି। ଦେଖନ୍ତୁ ଏଇଟା ଯେଉଁଟାକି ପ୍ଲେସ୍ଟା ଏଇଟା, ତା ଉପରେ ପାଣି ଅଛି। ଆଉ ଚାଲନ୍ତୁ ସେ ସାଇଡ଼କୁ ଯିବା ବୁଲିବା ପାଇଁ। ଆଉ ପାଖାପାଖି ଏତେ ବର୍ତ୍ତମାନ ପହଞ୍ଚିନି, ଆଉ ଅଳ୍ପ ରାସ୍ତା ଅଛି ପହଞ୍ଚିବା ପାଇଁ। ଆଉ ଏଠି ବର୍ତ୍ତମାନ ଟିକେଟ୍ ବି କାଟନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମକୁ ତ ଚିହ୍ନିଛନ୍ତି ଅବଶ୍ୟ, ଟିକେଟ୍ କାଟିବେନି, ଅଟକେଇବେନି ଭଳିଆ ଲାଗୁଛି। ଦେଖନ୍ତୁ, ଅଟକେଇଲେ କିଛି ଗୋଟେ କହିବା। ଆଉ ଟିକେଟ୍ କାଟୁଛନ୍ତି, କହି କୁହାକି ପଳେଇବା, ଏମିତି ସେମିତି ଯାଉ କ'ଣ ଯାଉଛୁ ବୋଲି। ଆଉ ଦେଖିବା। ଆମକୁ ଅଟକଉଥିଲେ, ବର୍ତ୍ତମାନ ଯାଇକି ଆମକୁ ଜାଣି ନ ପାରିଲେ। ସେ ପିଲାଟା ଚିହ୍ନି ନଥିଲା ତ ଆମକୁ ଏଠି ଯିବା ଆସିବା ଜାଣିନପାରିଲା, ତେଣୁ ଜାଣିଲା ପରେ ଛାଡ଼ିଦେଲା ଆମକୁ। କହି କହିକି ମୁଁ ପଳେଇ ଆସିଲିଣି। ବର୍ତ୍ତମାନ ବଡ଼ଘାଗରା ପହଞ୍ଚିଲିଣି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ପ୍ଲେସ୍ଟା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିଗଲି ବଡ଼ଘାଗରା। ଦେଖନ୍ତୁ, ଦେଖିବା କେମିତି କ'ଣ ହେଇଛି ସେ ହେଇଛି। ଏଇଟା ତଳ ପଟଟା। ଆଉ ସେଠି ଏଠି ଭୋଜି ଫୋଜି କରିବା ପାଇଁ ବି ଭଲ ସୁବିଧା ଅଛି, ଯେଉଁଟାକି ପୁରା ଭିତରେ ଭୋଜି ଫୋଜି ବି ହୁଏ। ଆଉ ଇଏ ତ ଦେଖୁଛନ୍ତି, ଆଉ କ'ଣ କହିବି।
ଏ ବନ୍ଧଟା ପୁରା ଏଇଠୁ ବି ଏପଟୁ ତଳକୁ ପାଣି ଯାଏ।
ଏଟା ଫଟୋ ଫଟୋ ଉଠାଇବା ପାଇଁ ସିନେରୀଟା ଭଲ ହେଇଛି। ଫଟୋ ଫଟୋ ଉଠାଇବା ପାଇଁ ଏଟା ଫଟୋ ଫଟୋ ଉଠାନ୍ତି। ଆଉ ଏଠି ପାଣି ଛାଡ଼ିବାର ସୁବିଧା ଅଛି ସେଇଆଡ଼େ, ମାନେ ତଳ ଆଡ଼େ ପାଣି ବି ଛାଡ଼ନ୍ତି। ଆଉ କ'ଣ କହିବା, ଏଠି ଫଟୋ ଫଟୋ ଉଠାନ୍ତି। କେହି ତ ନାହିଁ ଏଇନା ବର୍ତ୍ତମାନ, ଖରା ସିଜନଟା ବୋଲି। ଆଡ଼େ ବି ବୁଲିବା ପାଇଁ ସୁବିଧା ଅଛି। ଯିବା ତଳ ଆଡ଼େ ବି ବୁଲିବା। ଚାଲନ୍ତୁ, ତଳ ଆଡ଼େ ଯିବା ବର୍ତ୍ତମାନ। ଭୋଜି ଭୁଜା କରିବା ପାଇଁ ବି ଭଲ ହେଇଛି ପ୍ଲେସ୍ଟା। କିଛି ଖାଇବା ପାଇଁ ମିଳିବ କି, ଯେଉଁଟାକି ଛୋଟ ମୋଟ ଜିନିଷ ଗୁଡ଼ା କିଛି ଖାଇବା ପାଇଁ ଏଠି ମିଳିବନି। ଚାଲ ମନ୍ଦିର ଆଡ଼େ ଯିବା। ବର୍ତ୍ତମାନ ମନ୍ଦିର ରାସ୍ତା ଏଇଟା ମନ୍ଦିରକୁ ଯିବା ପାଇଁ। ଆଉ ତ ଏବେ ତ ନନା ନାଇଁ ଥାନ୍ତି, ପୂଜା ଏବେ ହୁଏନି। ଆଉ ସନ୍ଧ୍ୟାବେଳେ, ଦିନବେଳେ ହୁଏ ପ୍ରାୟ। ଆଉ ଚାଲନ୍ତୁ ଦେଖିବା ମନ୍ଦିରଟା ଟିକେ ଦେଖିଦେବା। ଆଶ୍ଚର୍ଯ୍ୟ ଦେଖନ୍ତୁ ଏଇଟା ମନ୍ଦିର ତ ଗେଟ୍ ବନ୍ଦ ହେଇଯାଇଛି, ମନ୍ଦିରଟା ଏବେ ବନ୍ଦ ହେଇଯାଇଛି। ଚାଲନ୍ତୁ ତଥାପି ପାଖକୁ ଯିବା, ଦେଖି ଦେଇକି ଆସିବା ମନ୍ଦିର। ଅଛି। ଏବେ ତ ଚେଞ୍ଜ ହେଇଯାଇଛି ବହୁତ ଆଗ ଅପେକ୍ଷା। ଆଗରେ ଏଗୁଡ଼ା ହେଇନଥିଲା, ଏଇ ରାସ୍ତାରେ ବି ହେଇନଥିଲା, ଯେଉଁଟାକି ଲୋକ ଯିଏ ଯେମିତି ଏଇ ପାଚି ଏଇଥିରେ ବି ଚାଲିକି ଯାଉଥିଲେ ଆଉ ଏଇ ଡ୍ରେନ୍ର କଡ଼ରେ ଚାଲିକି ଯାଉଥିଲେ। ଏବେ ତ ବର୍ତ୍ତମାନ ରାସ୍ତା ବି ହେଇଗଲାଣି, ଆଗରୁ ତ ରାସ୍ତା ବି ହେଇନଥିଲା। ଏଇଗୁଡ଼ା ହେଇନଥିଲା କିଛି, ଆମେ ଆସିଥିଲୁ, ଏଗୁଡ଼ା ବସିବା ପାଇଁ ବି ସୁବିଧା କିଛି ହେଇନଥିଲା। ବର୍ତ୍ତମାନ ସବୁ କିଛି ହେଇଗଲାଣି। ଆଗରୁ ଆସିଥିଲି ଯେତେବେଳେ ମୁଁ। ହଁ। ମାଙ୍କଡ଼ଟା ବଢ଼ିଆ ବସିଛି ଏଠି। ଯେଉଁଟାକି ଏବେ ତ ବୁଲାବୁଲି ସରିଲା ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ବେଶୀ କିଛି ତ ନାହିଁ ଏଠି, ଯେତିକି ଅଛି ଦେଖେଇଲି ସମ୍ପୂର୍ଣ୍ଣ। ଆଉ ଚାଲନ୍ତୁ ଏବେ ଯିବା, ପଳେଇବା। ଆଉ କେଉଁଝର ସନ୍ଧ୍ୟା ହେଇଗଲାଣି, କେଉଁଝର ଯିବା ପାଇଁ ପଡ଼ିବ। ଚାଲନ୍ତୁ। ଏଠି ଗୋଟେ ମାଙ୍କଡ଼ ବି ଅଛି, ଦେଖନ୍ତୁ ମାଙ୍କଡ଼।
ଆଉ ଯେତିକି ଥିଲା ତ ବଡ଼ଘାଗରାରେ ସବୁ କିଛି ଦେଖେଇଲି। ଆଉ ଆଶା ଯେ ଯେଉଁଟାକି ଯାହା ଆଉ ଯଦି କିଛି କାହାର ଡାଉଟ୍ ଥାଏ ବା କ'ଣ ଥାଏ, ତାହେଲେ କମେଣ୍ଟ କରିବେ। ଆଉ ମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ମୋ ତରଫରୁ thanks. ଆଉ ଯେଉଁମାନେ ତଥାପି ଆଉ ଥରେ କହିଦେଉଛି, ଫାଷ୍ଟ ଭିଡ଼ିଓରୁ ଫାଷ୍ଟରୁ କହିଥିଲି ଯେ ଏଇଆ, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। ଆଉ thanks. ଆଉ ଏତିକି କହିକି ମୁଁ ମାନେ ଭିଡ଼ିଓଟା ଶେଷ କରୁଛି। ଆଉ ଟାଇମ୍ ନାହିଁ, ମାନେ ସନ୍ଧ୍ୟା ବି ହେଇଗଲାଣି ବହୁତ, ଏବେ ଘରକୁ ଯିବା ପାଇଁ ପଡ଼ିବ। ଆଉ thanks, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖେଇଥିବି ବୋଲି ମୁଁ ଭାବୁଛି। ଆଉ ଯଦି କିଛି ରହିଯାଏ, ଯଦି କିଛି ଯଦି ଜାଣିଥିବେ ତାହେଲେ କିଛି ଭୁଲ ଭାଲ ବା ହେଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ରହିଲି, ବାଏ, thanks.